Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଡିସେମ୍ବର 31। ଆମର ହେଉଛି, ଆପଣମାନଙ୍କୁ ଆଗରୁ ବି କହିଥିଲି, ଆମ ଗାଁରେ 2 ଦିନ ଯାତ୍ରା। 31 ତାରିଖ ଆମର କଳସୀ ଯାତ୍ରା, ଆଉ 1 ତାରିଖ ଦିନ ହେଉଛି ଆମର ପାଖାପାଖି ଲକ୍ଷେ ଲୋକର ଆୟୋଜନର ଯାତ୍ରା। ମାନେ ସବୁ ମାନେ ଦୋକାନ ବଜାର ବସିକି, ଆପଣମାନଙ୍କୁ ବି ଜଣେଇଥିଲି, ଦୋକାନ ବଜାର ବସିକି ଆପଣ ଯାତ୍ରା ହେଉଛି। ଆପଣଙ୍କୁ ଇନଭାଇଟ୍ ରହିଲା, ଆପଣ ନିହାତି ରୂପେ ଦେଖି ଆସନ୍ତୁ ତୁମୁଣି ଶିବ ମନ୍ଦିର, କୁକୁଟେଶ୍ୱର ମନ୍ଦିରକୁ ଦେଖି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ପ୍ଲିଜ୍ ମୋ channel subscribe, like and share କରନ୍ତୁ। ଆଉ ଚାଲନ୍ତୁ ଯିବା, ଆଜି କଳସୀ ଯାତ୍ରା କେଉଁ ଟାଇପ୍ର ହେଉଛି, କେମିତି ହେଉଛି, କେଉଁଠୁ ପାଣି ଉଠାଯାଉଛି, କେତେ ଆମର ମା ମାନେ ଯାଇଛନ୍ତି କଳସୀ ବୋହିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏ ଗଞ୍ଜିଟା ହେଉଛି ଆମ କ୍ଲବ୍। ଆମେ କ୍ଲବ୍ କରିଛୁ, 100 ପିଲାକୁ ନେଇକି ଆମ କ୍ଲବ୍ ତିଆରି କରିଛୁ। କ୍ଲବ୍ ପିଲାମାନେ ସବୁ ଦାୟିତ୍ୱ ନେଇଛନ୍ତି ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବେ ତୁମୁଣିର। ତ ଆମେ ସେଇ କ୍ଲବ୍ ଗଞ୍ଜି ପିନ୍ଧିକି ଆମେ ଅବିକା ବାହାରିଲୁ ଯେଉଁଠୁ ପାଣି ଉଠାଯିବ। ପାଖାପାଖି ଏଇଠୁ 2 କିଲୋମିଟର ମୋ ଘରଠୁ, ଆଉ ମନ୍ଦିରଠୁ ପାଖାପାଖି 5 କିଲୋମିଟର ପାଣି ଉଠାଯିବ। ତ ଚାଲନ୍ତୁ ଯିବା, ସେଠି କେଉଁ ଟାଇପ୍ର କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖନ୍ତୁ। ଏଠି ଆମର କ୍ଲବ୍ ପିଲାମାନେ ବାହାରିକି ଗାଁ ମୁଣ୍ଡକୁ ଆସିସାରିଲେଣି। ଦେଖନ୍ତୁ, ଆମର ଗାଁ ଛକର ଦୃଶ୍ୟ ଦେଖନ୍ତୁ ଏଇପରିକା ଦେଖନ୍ତୁ। ଅଲରେଡ଼ି ଆମର ପିଲାମାନେ ବାହାରି ସାରିଲେଣି। ଆମର ସବୁ ପିଲା ବାହାରିକି ରେଡ଼ି, ମାନେ ଆମର 100 ପିଲା ଏଇଟା ଜଷ୍ଟ ଆମେ ଅଛୁ। ଆମର ସବୁ ଟାଟା ମ୍ୟାଜିକ୍ରେ ଯିବେ। ଏଇଠୁ ପାଖାପାଖି 2.5 କିଲୋମିଟର, 3 କିଲୋମିଟର ପାଖାପାଖି ହେବ। ସେଠୁ ମନ୍ଦିର ଦୂରତା 7 କିଲୋମିଟର। ଆମେ 7 କିଲୋମିଟର ପାଣି ଉଠେଇକି ଆମର ମା ମାଉସୀ ମାନେ ସମସ୍ତେ ଚାଲିବେ। ତ ଚାଲନ୍ତୁ ଯିବା, ସେଇଠି ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଆମର ସେଇଠି କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ରୋଡ଼ ପାଇଁ ମାନେ ସେଠି କାଦୁଅ ତ ମାରା ଯାଉଛି, ମାନେ ବ୍ଲେଡ଼। ଆମର ସବୁ ମା ମାନଙ୍କର ଆସିକି ପୂଜା ପାଠ ଅବିକା ଷ୍ଟାର୍ଟ ହେଇଛି, ପୂଜା ପାଠ ହେଉଛି। ମତଲବ ପାଣି ଉଠାଯାଇନି, ସମସ୍ତେ ପାଣି ଉଠେଇବା ପାଇଁ ରେଡ଼ି ହେଇଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ କେତେ ମା ମାନେ, ଭଉଣୀ ସମସ୍ତେ ଆସିଛନ୍ତି କଳସୀ ବୋହିବା ପାଇଁ। ତ ସେଠି ପୂଜା ହେଉଛି, ସେଠି ପୂଜା ହେଉଛି। ଆମ କ୍ଲବ୍ ପିଲାମାନେ ସବୁ ଏଠି ଅଛନ୍ତି, ଅଲଗା ଆଡ଼େ ବି ଅଛନ୍ତି। ଦେଖନ୍ତୁ। କଳସୀରେ ପାଣି ଭରା ଯାଉଛି, ଷ୍ଟାର୍ଟ ହେବ। କଳସୀରେ ପାଣି ଭରା ଷ୍ଟାର୍ଟ ହେଉଛି, ଦେଖନ୍ତୁ। ଏଠି ଆମେ ମାନେ ଆମର 11ଟା କଳସ ପ୍ରଥମେ ଠାକୁର କୋଟ ଲାଗିବ, ସେଇ ପାଣି ଭରା ଯାଉଛି ଦେଖନ୍ତୁ। ଆଉ ସବୁ ଲେଡ଼ିଜ୍ ଅବିକା ବି ଭରିବେ। ହୁଳହୁଳି କାନ୍ଦ, ହୁଳହୁଳି ନାଦରେ ପୁରାପୁରି ଶୁଭା ଯାଉଛି, ଗର୍ଜି ଉଠୁଛି ଆମର ପାଣି ଉଠେଇବା ସ୍ଥାନରେ ଦେଖନ୍ତୁ। ସମସ୍ତେ ପାଣି ଉଠେଇଛନ୍ତି ଅବିକା ସମସ୍ତେ। ଦେଖନ୍ତୁ, ସମସ୍ତେ ପାଣି ଉଠଉଛନ୍ତି ଦେଖନ୍ତୁ। ଗହଳି ଦେଖନ୍ତୁ, ପାଣି ଭରିବା ପାଇଁ ବହୁତ ଗହଳି। ସମସ୍ତେ ମା ମାନେ ପାଣି ଉଠଉଛନ୍ତି ନିଜ ନିଜ କଳସରେ ଦେଖନ୍ତୁ। କ୍ଷୀର ପାଣି ଧରିକି ସମସ୍ତେ ବାହାରିଲେ ଦେଖନ୍ତୁ। ଦେଖନ୍ତୁ, ମେନ୍ କଳସରେ ପାଣି ଧରିକି ଅବିକା ବାହାରିଲେ। କଳସ ଦେଖନ୍ତୁ, ଏଇଟା ଠାକୁର କୋଟ ଅର୍ପଣ, ଏଇଟା ପୂଜା ପାଠ ହେଇକି ଆମର ମୁଖ୍ୟ କଳସ ଏଇଟା ଅର୍ପଣ କରାଯାଇଛି ଦେଖନ୍ତୁ। ଲାଇନରେ ସମସ୍ତେ ବାହାରିଲେ ଏକା ସହିତ ଦେଖନ୍ତୁ। ଆହୁରି ଲାଇନ୍ ହେବ, ପାଖାପାଖି 1000 ମା ଭଉଣୀମାନେ କଳସ ବୋହୁଛନ୍ତି, ପାଖାପାଖି 1000 ଦେଖନ୍ତୁ।
ଲମ୍ବା ଲାଇନ୍ ଲାଗିଛି, ପୁରା ଲମ୍ବା ଲମ୍ବା ଲାଇନ୍ ଲାଗିଛି ଅବିକା। ଦେଖନ୍ତୁ, ହେଉଛି ମୁଖ୍ୟ କଳସ। 12 ଜଣ ମହିଳା ଆମର ମୁଖ୍ୟ କଳସ ବୋହୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ କଳସ। ଦେଖନ୍ତୁ, ନୂଆ ବଡ଼କେରା ଗାଁ ଦେଇକି ଆସୁଛନ୍ତି। ଦେଖନ୍ତୁ, ଫାଷ୍ଟ ବାଣ ବଜାରରେ ଆମର କମ୍ପି ଉଠୁଛି। ଦେଖନ୍ତୁ, ଘଣ୍ଟ ଘଣ୍ଟୁଆଳ ଦେଖନ୍ତୁ। ଘଣ୍ଟ ଘଣ୍ଟୁଆଳ ନେଇକି ଆସୁଛନ୍ତି। ଆମର କ୍ଲବ ପିଲାମାନେ ଅବିକା ପାଣି ଦେବୁ, ମାନେ ସେ ଅଲରେଡ଼ି 2-2.5 କିଲୋମିଟର ଚାଲି ଚାଲି ଆସିଲେଣି ନା, ସକାଳୁ ମା ମାନେ ସମସ୍ତେ ଆସିଛନ୍ତି। ତ ଅବିକା ପାଣି ଦେବା, ପାଣି ବ୍ୟବସ୍ଥା କରାହେଇଛି ସବୁ ସ୍ଥାନରେ। ମାନେ ଲଙ୍ଗରେ ଆସୁଛନ୍ତି, ମାନେ ଲଙ୍ଗରେ ରହିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଜାର୍କିନ୍ ଦେଇକି ପାଣିର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖୁଛି କେତେ ଲମ୍ବା ଲାଇନ୍ ପୁରା। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି, ପୁରା ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ପୁରା ଲମ୍ବା। ବାଣ ରୋଷଣୀ ଏଟା ବାଣ ଅବିକା ଛକଟା ପୁରା ଟୋଟାଲ ପଡ଼ିବ। ଏଟା ହେଉଛି ବଡ଼କେରା ଛକ ଆମର। ଦେଖନ୍ତୁ, ବାଣ ଆଉ ରୋଷଣୀ।
ପାଇଁ ଆମର ମାନେ ଏଇଠି ଆମର 50,000 ଲୋକ ପାଇଁ ରୋଷେଇ ହେବ। ଦେଖନ୍ତୁ, ସବୁ ଗଞ୍ଜ ଆଣିକି ରଖିଛି। ଆଜି ଯେଉଁ 10,000 ଭକ୍ତ ହେଇଛନ୍ତି ବା ଆମର ମା ହେଇଛନ୍ତି 1000 କଳସୀ ବିନ୍ଦୁ, ଅନ୍ୟାନ୍ୟ ପାଖାପାଖି 5,000 10,000 ହେଇଛନ୍ତି, ତାଙ୍କ ପାଇଁ ବି ଆଜି ରୋଷେଇ ହେଉଛି ଖାଇବା ପାଇଁ। ଖାଇବା ରୋଷେଇ ବାହାରି ସାରିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡାଲମା, ଖଟା, ଭାତ ଆଜି ହେଉଛି, ଦେଖନ୍ତୁ। ଆଉ କାଲି ପାଇଁ ବଡ଼ ଧରଣ, କାଲି ପାଖାପାଖି 50,000 ଏବଭ ଲୋକ ଖାଇବେ। ସେଥିପାଇଁ ବିଭିନ୍ନ କେତେ ଗଞ୍ଜ ଦେଖୁନାହାନ୍ତି, କେତେ ଗଞ୍ଜ ଆସିଛି। ସେଇପରିକା ଏଇଠି ଖାଇବା ଷ୍ଟଲ୍ କରାହେଇଛି, ଦେଖନ୍ତୁ। ଆମର ମା ଯେଉଁ କଳସୀ ମାନେ ବହୁଛନ୍ତି, ତାଙ୍କ ପାଇଁ ଦହି ପାଣି ଆଉ ଚିନି ଲେମ୍ବୁ ପାଣି ହେଇଛି, ଦେଖନ୍ତୁ। ଚିନି ଲେମ୍ବୁ ପାଣି ହେଉଛି। ମନ୍ଦିରରେ ପହଞ୍ଚିଗଲେ, ଦେଖନ୍ତୁ, ମନ୍ଦିରରେ ଅଲରେଡ଼ି ପହଞ୍ଚିଗଲେ। ମୋ ଶିବ ମନ୍ଦିର, ହର ହର ମହାଦେବ। ଅଲରେଡ଼ି ଆସିକି ପହଞ୍ଚିଲେ ସମସ୍ତେ। ପାଣି ରଖିବେ। ଦେଖନ୍ତୁ ଏଣ୍ଟ୍ରି। ମନ୍ଦିରର ଚାରିପାଖେ ବୁଲିକି ଆସିବେ ସମସ୍ତେ, ସେଥିପାଇଁ ଯାଉଛନ୍ତି। ପ୍ରଥମେ ମହାକଳସ, ତାପରେ ଆମର କଳସ ମାନେ ବୁଝି ତାଙ୍କର ଯିବେ। ଦେଖନ୍ତୁ, ବୁଲିକି ସେ ଆସୁଛନ୍ତି। ତ ଅବିକା ଏଇ ଲେଫ୍ଟ ପଟେ ପଶିବେ, ରାଇଟ୍ ପଟେ ବାହାରିବେ। କଳସ ଯାଇକି ଆମର ଯଜ୍ଞ ମଣ୍ଡପରେ ରଖାଯିବ ସବୁ କଳସ। ଦେଖନ୍ତୁ, ଟିକେ ବାହାରିବେ ସମସ୍ତେ। ମଣ୍ଡପ ସେଠି କରାଯାଇଛି, ସେଠି ଆଣି ସବୁ କଳସ ରହିବ। ତ ଅବିକା ଏକ୍ଜିଟ୍ ବାହାରିଲେ ଏପାଖେ ପଶିବେ, ଏପାଖେ ବାହାରିବେ। ଅବିକା ଆମର ଟୋଟାଲ ରଖାଯିବ କଳସ, ମହାକଳସ ଯେଉଁ 12ଟା ଅବିକା ଏଇ ଭିତରେ ରଖାଯିବ, ଦେଖନ୍ତୁ। କଳସ ଯାତ୍ରା ପରେ ରହିଲା ପରେ ଅବିକା ଏଇଟା ଏଣ୍ଟ୍ରି କରିବେ। ଆମର ଯେଉଁ ମା ମାନେ ରଖିଛନ୍ତି, ସବୁ ରଖାଯିବା ପାଇଁ। ଦେଖନ୍ତୁ ଏଇଠି। ତ ଅବିକା ଯେଉଁ ମା ମାନେ କଳସ ବୋହିଛନ୍ତି, ଏଇ ସ୍ଥାନରେ ରଖାଯିବ, ଦେଖନ୍ତୁ। ଲଗେ ଲଗେ ରଖିଲେ ପଡ଼ିବନି, ଲଗେ ଲଗେ ରଖିଲେ ପଡ଼ିବନି। ଆଗ ରଖିନିଅ, ରଖିନିଅ, ମୁଣ୍ଡ ଆଡ଼ୁ ରଖିଲେ ପଡ଼ିବନି। ହଁ, ଇଆଡ଼େ ରଖି ଯାଉଛୁ। କଳସ ବି ଅଲରେଡ଼ି ରଖାଗଲାଣି। ଆଉ ମହାକଳସ 12ଟା ଅବିକା ରଖିବା ଚାଲିଛି, ଦେଖନ୍ତୁ। ରଖିବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ସରୁଛି ନା ଯେଉଁ ମା ମାନେ 1000 ଜଣ, ଆମ 1007 ନା କେତେ କଳସ ଆସିଛି, ଦେଖନ୍ତୁ। ଏଇନା ଆମର ଇଏ ହେଉଛି ପୁରୋହିତ ଭାଇନା, ଦେଖନ୍ତୁ। କଳସ ରଖିବା ପାଇଁ ଆସୁଛନ୍ତି, ଦେଖନ୍ତୁ। ଏଇଠି ସମସ୍ତେ କଳସ ରଖିବା ପାଇଁ ଆସୁଛନ୍ତି। ଅବିକା ସମସ୍ତେ ଦହି ପାଣି ଆଉ ଚିନା ଯାହାର ଯୋଉଟା ପସନ୍ଦ ସେଟା ସେ ପିଇବା ପାଇଁ ଯାଉଛନ୍ତି। ମୁଁ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଏ ଗୋଟେ ରୋଷେଇ ତ ହେଉଛି, ଆପଣଙ୍କୁ ଦେଖେଇଥିଲି। ମୋର ଭୋଗ ଆସିଲା ବେଳେ ଏଇଟା ଖାଇବା ପାଇଁ ଅଲରେଡ଼ି, ଦେଖନ୍ତୁ। ମା ଭଉଣୀ ମାନେ ସମସ୍ତେ ଲାଇନ୍ ଲଗେଇଲେଣି, ଦେଖନ୍ତୁ। ଲାଇନ୍ ଲଗେଇଲେଣି ପ୍ରସାଦ ପାଇବା ପାଇଁ। ଧୁଆ ହେଇଛି ନାଇଁ, ଦେଖ। ଏଇ ଗୋଟେ ହାତ କାହିଁ ଯେ। ମା ମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ସମସ୍ତେ ଲାଇନରେ ଆସିକି ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ଦେଖନ୍ତୁ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो।
अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।